ବୀର ବିର୍ସା ମୁଣ୍ଡାଙ୍କ 146ତମ ଜନ୍ମଦିବସ ପାଳନ। ମୁନିଗୁଡ଼ା ବ୍ଲକ ସୁଭଦ୍ରା ଉଦ୍ଧବ ସୌଣ୍ଡିକ ସମାଜ ଭବନଠାରେ ଆୟୋଜିତ ଉତ୍ସବରେ ବୀର ଆଦିବାସୀ ବିର୍ସା ମୁଣ୍ଡାଙ୍କ ଜନ୍ମଦିବସ ପାଳନ କରାଯାଇଛି। ଏହି ଅବସରରେ ଆଦିବାସୀ ଭାଇ ଭଉଣୀମାନେ ମୁନିଗୁଡ଼ା ସ୍ଥାନୀୟ ସରପଞ୍ଚ ଜଗା ଶବରଙ୍କ ନେତୃତ୍ୱରେ ଏହି ଜନ୍ମବାର୍ଷିକ ପାଳନ କରାଯାଇଛି। ଶ୍ରୀ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାମଚନ୍ଦ୍ର ବେହେରା, ବିଜେପି ଓ ଜିଲ୍ଲା ସମ୍ମାନିତ ଉପସ୍ଥିତିରେ ରହି ଏହି ପାଳନ କରାଯାଇଛି। ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଏହାକୁ ଦୃଷ୍ଟିରେ ରଖି ପାଳନ କରିଛନ୍ତି। ବୀର ଆଦିବାସୀ ବିର୍ସା ମୁଣ୍ଡାଙ୍କ 146ତମ ଜନ୍ମବର୍ଷ ପାଳନ ଅବସରରେ ପୁଷ୍ପମାଲ୍ୟ ଅର୍ପଣ ମଧ୍ୟ କରିଛନ୍ତି। ପ୍ରେସ୍ କ୍ଲବ ସମସ୍ତ ସାମ୍ବାଦିକ ଭାଇ ବିର୍ସା ମୁଣ୍ଡା ଜନ୍ମଦିବସରେ ଉପସ୍ଥିତ ଥିଲେ। ପୁଷ୍ପମାଳା ଅର୍ପଣ କରିଥିଲେ ଆଦିବାସୀ ଭାଇ ଭଉଣୀମାନେ। ଏଥିରେ ଉପସ୍ଥିତ ବିଜେପିର ଶ୍ରୀ ରାମକୃଷ୍ଣ ପଣ୍ଡା, ପଞ୍ଚାନନ ସାହୁ, ଗୋରିବ ଗରଡ଼ିଆ, ଧନୁ କୌଶଲିଆ, ତ୍ରିପତି କିଳିକା, ବରିଷ୍ଠ ସାମ୍ବାଦିକ ଶ୍ରୀ ମନୋରଞ୍ଜନ ଦଳାଇ, ସୀମାଞ୍ଚଳ ପଣ୍ଡା, ରନ୍ତି ମାଣ୍ଡିକା, ପରଶୁରାମ ବେହେରା, ରାଜକିଶୋର, ନନ୍ଦକିଶୋର ପଟ୍ଟନାୟକ, ପ୍ରେସ୍ କ୍ଲବ ସଭାପତି ଶ୍ରୀ ରାଜୀବ ଲୋଚନ ଦାସ ଏହି ଜନ୍ମଦିବସ ପାଳନରେ ଉପସ୍ଥିତ ଥିଲେ। ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ରାମଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଭ୍ୟ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜି ଯେଉଁ 146ତମ ଦିବସ ଯେଉଁ ପାଳନ କରିଛନ୍ତି ବିର୍ସା ମୁଣ୍ଡାଙ୍କ, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଦିବାସୀମାନଙ୍କର ଗୋଟେ ଜନପ୍ରିୟ ସ୍ୱର୍ଗତ ବିର୍ସା ମୁଣ୍ଡା, ସେ ଆଜି ଆମ ପାଖରେ ଜନପ୍ରିୟ ନାହିଁ, ସମଗ୍ର ଭାରତ ଗୋଟେ ବିର୍ସା ମୁଣ୍ଡାଙ୍କର ନାମ ସ୍ୱତନ୍ତ୍ର ସ୍ଥାନରେ ଅଛି। ଏଣୁ ଆଜି ଆମେ 146ତମ ଜୟନ୍ତୀ ଏଠାରେ ପାଳନ କରିଥିଲୁ। ବହୁତ ଲୋକ ଏଠି ଉପସ୍ଥିତ ଥିଲେ, ବିଜେପିର ବହୁତ କର୍ମୀ ଥିଲେ, ସାମ୍ବାଦିକ ବନ୍ଧୁ ଥିଲେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲେ। ଆଦିବାସୀ ଅଞ୍ଚଳ ହେଇଥିବା ହେତୁ ଆଦିବାସୀ ଯୁବକ ମଧ୍ୟ ବିର୍ସା ମୁଣ୍ଡାଙ୍କ ଉପରେ ସ୍ନେହ ଆଦର ରଖି ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଏଠାରେ ସରପଞ୍ଚ, ମଣ୍ଡଳ ସଭାପତି, ସ୍ଥାନୀୟ ଜଗାଶବର ମହୋଦୟ ମଧ୍ୟ ସେ ଆଜି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ବିଶେଷ ବହୁତ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆଜି ସ୍ୱର୍ଗତ ବିର୍ସା ମୁଣ୍ଡାଙ୍କର ଜନ୍ମ ବାର୍ଷିକ ଉତ୍ସବରେ ପୁଷ୍ପମାଲ୍ୟ ଅର୍ପଣ ଦେଇ ତାଙ୍କୁ ଦୀର୍ଘ କାମନା କରିଥିଲେ।
ଏଇଟା କେତେ ଦିନ ଆଗରୁ ଏଇଭଳି ଭାବିଥିଲେ ଯେ ଏଇ ପାଳନ କରିବା ପାଇଁ ବୋଲି?
ଦେଖନ୍ତୁ, ଆମକୁ ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ କରୁଛୁ, କିନ୍ତୁ ଇଏ ମଧ୍ୟ ଗୋଟେ ବିର୍ସା ମୁଣ୍ଡାଙ୍କର ନାମ ମଧ୍ୟ ଗୋଟେ ସ୍ୱତନ୍ତ୍ର ନାମ। ତେଣୁ ଆମେ ଚିନ୍ତା କଲୁ ବିର୍ସା ମୁଣ୍ଡାଙ୍କର ମଧ୍ୟ ଜୟନ୍ତୀ ପାଳନ କରିବୁ। ଏ ଅବସରରେ ସମସ୍ତଙ୍କର ସହଯୋଗ ଥିଲା। ଆଜି ବିର୍ସା ମୁଣ୍ଡା ଜୟନ୍ତୀ ଖୁବ୍ ଆଡ଼ମ୍ବରରେ ପାଳନ ହେଇଥିଲା।